ବାପା, ମୁଁ ବାହା ହେବାକୁ ଚାହୁଁନି, ମୁଁ ପାଠ ପଢ଼ିବି। 12 ବର୍ଷର ଜଣେ ଝିଅ ଏମିତି ଆକୁଳ ନିବେଦନ କରିଛି, ଜିଲ୍ଲା ପ୍ରଶାସନକୁ ଚିଠି ଲେଖି ସୁରକ୍ଷା ଲୋଡ଼ିଛି। ଏମିତି ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା କାଠଘରାରେ। କାଠଘରା କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ରଞ୍ଜିତା ମାଝୀ ବାହା ହେବାକୁ ଅନିଚ୍ଛା ପ୍ରକାଶ କରି ଜିଲ୍ଲା ପ୍ରଶାସନକୁ ଚିଠି ମାଧ୍ୟମରେ ସୁରକ୍ଷା ଲୋଡ଼ିଛନ୍ତି। ଚିଠି ପାଇ ଜିଲ୍ଲା ଶିଶୁ ସୁରକ୍ଷା କମିଟି ମାମଲାରେ ହସ୍ତକ୍ଷେପ କରିଛି। ଥୁଆମୂଳ ରାମପୁର ଥାନା ଟୁରୀ ଭେଜିଗୁଡାର ଲକ୍ଷ୍ମୀ ମାଝୀ ଓ ଲାଲୁ ମାଝୀଙ୍କ 3 ଝିଅ ମଧ୍ୟରୁ ରଞ୍ଜିତା ହେଉଛନ୍ତି ବଡ଼। ବାପା ଓ ମା ରଞ୍ଜିତାକୁ ଜୋର ଜବରଦସ୍ତ ବିବାହ କରିଦେବାକୁ ଉଦ୍ୟମ କରୁଛନ୍ତି ଏବଂ ଯେଉଁଥିପାଇଁ ସେ ଜିଲ୍ଲା ପ୍ରଶାସନକୁ ଏଭଳି ଚିଠି ଲେଖିଛନ୍ତି।
କିଏ କହୁଛି?
ମୋ ବାପା ଆଉ ମା।
ତ ତମେ କାଣା ଚାହୁଁଛ?
ମୁଇଁ ପାଠ ପଢ଼ବା ଲାଗି ଚାହୁଁଛି ସାର୍।
ମହମ୍ମଦ ଅସଲମ ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ରହିଛନ୍ତି। ମହମ୍ମଦ, ପୁରା ଘଟଣାକ୍ରମ, ଏଇ 12 ବର୍ଷର ଝିଅଟି ଆକୁଳ ନିବେଦନ କାହିଁକି ଏଭଳି କରିଛି ଏବଂ ଯୋଉ ଚିଠି ଲେଖିଛି ଏ ଚିଠିରେ କେତେ ସତ୍ୟତା ରହିଛି ଏବଂ ତାଙ୍କ ପରିବାର ଲୋକ ଏ ଚିଠିକୁ କେତେ ଦୂର ଗ୍ରହଣ କରୁଛନ୍ତି, ପ୍ରକୃତରେ ଏ ଘଟଣା କେତେ ଦୂର ସତ?
ଦେଖନ୍ତୁ ମନୋଜ, ଇଏ ଝିଅ 12 ବର୍ଷର ଝିଅ, ସପ୍ତମ ଶ୍ରେଣୀ ପାଠ ପଢୁଛି ଏବଂ ଆବାସିକ ବିଦ୍ୟାଳୟରେ ରହିଛି। କିନ୍ତୁ ତାର ଯୋଉ ବାପା ମା ରହିଛନ୍ତି, ସେମାନେ ବିବାହ କରିବା ପାଇଁ ଗତ ଗୋଟେ ସପ୍ତାହ ହେଲାଣି ଜୋର ଜବରଦସ୍ତି ତାକୁ ଆବାସିକ ବିଦ୍ୟାଳୟରୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ବର୍ତ୍ତମାନ ଯୋଉ ଛୁଟି ଅଛି, ପୂଜା ଛୁଟି ଅଛି, ଏଇ ଛୁଟିରେ ସେ ଯଦି ଘରକୁ ଯାଏ ତାହେଲେ ତାକୁ ଜୋର ଜବରଦସ୍ତି ବାହା କରିଦେବେ। ତାକୁ ନେଇ ସେ ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଥିଲା ଏବଂ ଏହାକୁ ନେଇକି ଜିଲ୍ଲା ଶିଶୁ ସୁରକ୍ଷା କମିଟି ଏବଂ ସିଡବ୍ଲ୍ୟୁସି ଦୁଇ ସଦସ୍ୟ ଯାଇକି ତାକୁ କାଉନସିଲିଂ ମଧ୍ୟ କରିଛନ୍ତି ଏବଂ ପରିବାର ସଦସ୍ୟ ସ୍ୱୀକାର ମଧ୍ୟ କରିଛନ୍ତି ଯେ ସେମାନେ ତାକୁ ବିବାହ କରିଦେବେ, କାରଣ ସେମାନଙ୍କର ଯୋଉ ଅଞ୍ଚଳରେ ଥୁଆମୂଳ ରାମପୁର ଯୋଉ ଅଞ୍ଚଳ ରହିଛି ଏବଂ ବିଶେଷ କରି ଯୋଉ ଆମେ ପରିସଂଖ୍ୟାନକୁ ଯଦି ଦେଖିବା ତାହେଲେ ଓଡିଶାରେ ଚାଇଲ୍ଡ ମ୍ୟାରେଜ ବହୁତ ଅଧିକା ରହୁଛି ଏବଂ ବିଶେଷ କରି ଆଦିବାସୀ ଏବଂ ହରିଜନ ଏବଂ ଦୁର୍ଗମ ଅଞ୍ଚଳରେ ସବୁଠାରୁ ଅଧିକା ରହିଛି। ଏହା ହଉଛି ତାର ଏକ ଜ୍ୱଳନ୍ତ ଉଦାହରଣ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଝିଅ ସେ ପାଠ ପଢୁଛି, ସେ ଜିଲ୍ଲା ପ୍ରଶାସନକୁ ତାର ସୁରକ୍ଷା ପାଇଁ ହସ୍ତକ୍ଷେପ କରିବା ପାଇଁ ନିବେଦନ କରିଛି ଏବଂ ସେଇଟା ମଧ୍ୟ ଗୋଟେ ଦୁଇ ଦିନ ଭିତରେ ନିଷ୍ପତ୍ତି ଦରକାର, କାରଣ ସେ
ମହମ୍ମଦ, ଯୋଉ ଚିଠିର ଯୋଉ ଭିଜୁଆଲଟି ଆମେ ଟିଭି ସ୍କ୍ରିନରେ ଦେଖିପାରୁଛୁ, ସେଥିରେ ଲେଖା ହେଇଛି ମୋର ବାପା ଜଣେ ମଦ୍ୟପାନ କରୁଥିବା ବ୍ୟକ୍ତି ସହିତ ବିବାହ କରିବାକୁ ଚାହୁଁଛନ୍ତି। କାହିଁକି ଜଣେ ବାପା ମା ନିଜ ଝିଅକୁ ଏଭଳି ବ୍ୟକ୍ତି ସହିତ ବିବାହ କରିବାକୁ ଚାହୁଁଛନ୍ତି ଏବଂ ବିବାହ ଦେବାକୁ ଚାହୁଁଛନ୍ତି? ଜଣେ ନାବାଳିକା ଝିଅ, 12 ବର୍ଷର ଝିଅ, ତାଙ୍କ ପରିବାର କିଛି ଅସୁବିଧା ରହିଛି କି?
ଦେଖନ୍ତୁ, ଏମାନେ ହଉଛନ୍ତି ଭୂମିହୀନ ପରିବାରର ଲୋକ ତାର ବାପା ଏବଂ ଏମାନଙ୍କର ଆର୍ଥିକ ସ୍ଥିତି ଅତି ଶୋଚନୀୟ ରହିଛି। ତାଙ୍କ 3 ଝିଅ ଭିତରୁ କେବଳ ଗୋଟିଏ ଝିଅ ହିଁ ପାଠ ପଢୁଛି, ଇଏ ଯୋଉ 12 ବର୍ଷର ଝିଅ, ଏବଂ ବାକି 2 ଝିଅ ପାଠ ବି ମଧ୍ୟ ପଢୁନାହାନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏହି ଅଞ୍ଚଳ ମାନଙ୍କରେ ଝିଅ ଯେତେବେଳେ ତାଙ୍କର ଟିକେ ବଡ ହୋଇଯାଏ ସେମାନଙ୍କୁ ବିବାହ କରିଦଉଛନ୍ତି, ଯେତେବେଳେ କି ସରକାରର ଆଇନ ରହିଛି ଯେ 18 ବର୍ଷ ତଳରେ ଆପଣ ବିବାହ କରିପାରିବେନି। କିନ୍ତୁ ସାଧାରଣତଃ ଆପଣ ଏଇ ଦୁର୍ଗମ ଅଞ୍ଚଳରେ ଏବଂ ବିଶେଷ କରି ଆଦିବାସୀ ହରିଜନ ସମ୍ପ୍ରଦାୟ ଭିତରେ ଯଦି ଦେଖିବେ ତାହେଲେ ସବୁଠାରୁ ଅଧିକା ଚାଇଲ୍ଡ ମ୍ୟାରେଜ ହଉଛି ଏବଂ ତାକୁ ରୋକିବା ପାଇଁ ପ୍ରଶାସନ ପାଖରେ ମଧ୍ୟ ସାମର୍ଥ୍ୟ ନାହିଁ। କିନ୍ତୁ ଏଇ ଝିଅକୁ ପ୍ରଶଂସା କରିବାକୁ ପଡିବ ଯେ ସେ ଯୋଉ ପାଠ ପଢୁଥିଲା ଏବଂ ତାର ଶିକ୍ଷାର ଯୋଗ୍ୟତା ହିସାବରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ଏଥିରେ ହସ୍ତକ୍ଷେପ କରିବା ପାଇଁ।
ମହମ୍ମଦ, ଫେରୁଛି ଆପଣଙ୍କ ପାଖକୁ। ମ୍ୟାଡାମ ନମ୍ରତା ଚଢା ବର୍ତ୍ତମାନ ଫୋନ ଆମ ସହିତ ରହିଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଗୋଟେ ଘଟଣା ନିହାତି ରୂପେ ଉଦାହରଣ, ଜଣେ ଝିଅ ବାହା ହେବାକୁ ଚାହୁଁନାହିଁ, 12 ବର୍ଷର ନାବାଳିକା ଝିଅ ପାଠ ପଢୁଛି ଏବଂ ପାଠ ପଢିବାକୁ ଚାହୁଁଛି ଏବଂ ଯେହେତୁ ତା ବାପା ମା ବାଧ୍ୟ କରୁଛନ୍ତି ବାହା କରିଦେବା ପାଇଁ, ଏ ନେଇ ସେ ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏ ଘଟଣାରେ ହସ୍ତକ୍ଷେପ କରିଛି। ବର୍ତ୍ତମାନ ଏ ଘଟଣାର ସମାଧାନ ସାମ୍ନାକୁ ଆସି ସାରିଲାଣି ମ୍ୟାଡାମ, ଯେ ତାଙ୍କ ବାପା ମାଙ୍କୁ ବୁଝାସୁଝା କରାଯିବ, ଯାହା ବି ହବ ଆଗକୁ। ମ୍ୟାଡାମ, ଆପଣ ଏ ଘଟଣା କେତେ ଦୂର କିଭଳି ପ୍ରତିକ୍ରିୟା ରଖିବେ?
ନା, ଏଇ ଘଟଣା ତିନି ପ୍ରକାରେ ଆପଣ ଦେଖିବେ। ପ୍ରଥମତଃ ଝିଅ କେତେ ସଚେତନ ତାର ଅଧିକାର ପ୍ରତି, ସେ ଜାଣିଛି କୋଉଠିକି ଚିଠି ଲେଖା ହବ, କୋଉଠିକି ସେ ଅଭିଯୋଗ କରିପାରିବ, କୋଉଠି ସେ ସମାଧାନ ହେଇପାରିବ। ତ ଯେହେତୁ ସେ ଶିକ୍ଷା ଗ୍ରହଣ କରୁଛନ୍ତି, ତାହେଲେ ଭାବନ୍ତୁ ଶିକ୍ଷାର ଆମ ଜୀବନରେ କେତେ ମୂଲ୍ୟ। ଦ୍ୱିତୀୟ କଥା, ପ୍ରଶାସନରୁ ମୁଁ କହିବାକୁ ଚାହିଁବି, ପ୍ରତିଟି ଜିଲ୍ଲାରେ ଆମର ଗୋଟେ ମ୍ୟାରେଜ, ଏଇ ଯୋଉ ଚାଇଲ୍ଡ ମ୍ୟାରେଜ ରୋକିବା ପାଇଁ ପ୍ରୋବେସନ ଅଫିସର ଅଛନ୍ତି, ସିଡିପିଓ ମ୍ୟାଡାମ ମାନଙ୍କୁ ଚାର୍ଜ ଦିଆଯାଇଛି। ତାଙ୍କୁ ମୁଁ ଅନୁରୋଧ କରିବି ସେମାନେ ସୁମୋଟୋ, କାହିଁକି ଝିଅମାନେ ଲେଖିବେ, କାହିଁକି ପ୍ରଶାସନ ଚିଠି ମିଳିଲା ପରେ ଗୋଟେ କାର୍ଯ୍ୟାନୁଷ୍ଠାନ କରିବ, କାହିଁକି ସେମାନେ ପୂର୍ବ ସତର୍କ ରହିକି ପ୍ରତିଟି ବ୍ଲକରେ, ପ୍ରତିଟି ଜିଲ୍ଲାରେ ଏଇ ପ୍ରକାର ସଚେତନତା କ୍ୟାମ୍ପ କରିକି ଯୋଉମାନେ ନିଜର ବାପା ମା ଝିଅକୁ ବାହା ଦବାକୁ ଚାହୁଁଛନ୍ତି, ତତ୍କାଳ ସୂଚନା ପାଇକି ଚାଇଲ୍ଡ ୱେଲଫେୟାର କମିଟି ହୁଅନ୍ତୁ, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର ହୁଅନ୍ତୁ କିମ୍ବା ସିଡିପିଓ ହୁଅନ୍ତୁ, ତାଙ୍କୁ ତତକ୍ଷଣ ମାନେ ତତ୍କାଳ ଯାହାକୁ ଆମେ କହୁଛୁ ଇଣ୍ଟରଭେନ୍ କରିବା କଥା। ତୃତୀୟ କଥା ହଉଛି ଯୋଉଟା ସମସ୍ତଙ୍କ ମନରେ ଗୋଟେ ବିଭ୍ରାନ୍ତି ଅଛି, ଯାହାକୁ ଆମେ ଇଂଲିଶରେ କହୁଛୁ ମିଥ୍, ଯେ କେବଳ ମାତ୍ର ହରିଜନ ଏବଂ ଆଦିବାସୀ ସମ୍ପ୍ରଦାୟରେ ଝିଅମାନେ କୁ ସେମାନେ ଶୀଘ୍ର ବିବାହ କରିଦିଅନ୍ତି, ଏଇଟା ପୁରାପୁରି ଭୁଲ ଧାରଣା। ଆପଣ ସହରାଞ୍ଚଳରେ ଦେଖନ୍ତୁ, ବସ୍ତିରେ ରହିଥିବା ଲୋକ, ଗରିବ ଲୋକ ଏବଂ ଯେକୌଣସି କାଷ୍ଟର ଲୋକ ଏବଂ ଧର୍ମର ଲୋକମାନେ ବି, ସେମାନେ ବି ଇସଲାମରେ ବି ଅଛି, ସେମାନେ କିଛି ବୟସ ସୀମା ଦେଖନ୍ତି ନାହିଁ, ସେମାନେ ଅତି ଶୀଘ୍ର ତାଙ୍କ ଝିଅମାନଙ୍କୁ ବିବାହ ଦେଇ ଦିଅନ୍ତି, କାହିଁକି ସେମାନେ ଭାବନ୍ତି ଝିଅମାନେ ବୋଝ। ତ ଏଇ ଜିନିଷ ଗୁଡାକୁ ଆମକୁ ଦୂର କରିବାର ଅଛି ଆର ଏଇ ଝିଅକୁ ପ୍ରଶାସନକୁ ପୁରା ଦାୟିତ୍ୱ ନବାକୁ ପଡିବ।
ଓକେ ମ୍ୟାଡାମ, ଆପଣ ସିଧାସଳଖ ଏ ସବୁ ଘଟଣା ପାଇଁ ପ୍ରଶାସନକୁ ହିଁ ଦାୟୀ କରୁଛନ୍ତି, ଏ କଥା କଣ?
ପ୍ରଶାସନ, ତାଙ୍କର ଅଫିସର ଅଛନ୍ତି, ସେଭେନ୍ଥ ପେ କମିଶନ ପାଇଥିବା ଅଧିକାରୀ ମାନେ ଅଛନ୍ତି, ଯୋଉମାନେ କହିବେ ମ୍ୟାଡାମ ଆମ ପାଖରେ ସମୟ ନାହିଁ, ଗାଡି ନାହିଁ, ସୂଚନା, ସବୁ ସୁବିଧା ସୁଯୋଗ ସବୁ ପାଇକି ଯଦି ସେମାନେ କୌଣସି ସତର୍କ ହେଇପାରୁନାହାନ୍ତି, ତାହେଲେ ପ୍ରଶାସନ ମୁଁ କହୁନି।
ମ୍ୟାଡାମ, ଏ ଘଟଣା ଦେଖନ୍ତୁ, ଯେଭଳି ଆମ ପ୍ରତିନିଧି ସୂଚନା ଦଉଥିଲେ ଯେ ସେ ଝିଅ ସେତିକି ସଚେତନ, ସେଥିପାଇଁ ସେ ଏଭଳି ଚିଠିଟେ ଲେଖିଦେଲା। ଏଭଳି ଅନେକ ଝିଅ ଥିବେ।
ଲୋକ ତ ଝିଅ ସଚେତନ ନାହାନ୍ତି, ତାହେଲେ ପ୍ରଶାସନିକ ଅଧିକାରୀ ମାନେ କଣ କରୁଛନ୍ତି? ଏଇଠି ସେମାନଙ୍କର ବହୁତ ବଡ ଗୋଟେ ଦାୟିତ୍ୱ ରହିଛି। ଆଜି ପର୍ଯ୍ୟନ୍ତ କେତେଟା ଚାଇଲ୍ଡ ମ୍ୟାରେଜ ସେମାନେ ସୋମୋଟୋ ନିଜେ ରଖିଛନ୍ତି, କହୁନାହାନ୍ତି? ଯୋଉଠି ହଜାର ହଜାର ବାହାଘର ହଉଛି, ମାତ୍ର ତାଙ୍କର ଡାଟା ଦେଖନ୍ତୁ 3, 4, 7, ଏଇଟା କଣ? ତ ଏଇଟା ପ୍ରଶାସନ ନିଶ୍ଚିତ ଦାୟୀ ଏବଂ ତାଙ୍କର ନିଜେ ମାନେ ଦାୟିତ୍ୱ ବୋଧ ମାନିବାକୁ ପଡିବ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବାକୁ ପଡିବ।
ଓକେ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ମ୍ୟାଡାମ ନମ୍ରତା ଚଢା ଆମ ସହିତ ଫୋନ ଲାଇନରେ ଥିଲେ। ଏବଂ ସରକାର ଆଉ ଟିକେ, ପ୍ରଶାସନ ଆଉ ଟିକେ ସଚେତନ କରାଇବା ଜରୁରୀ ରହିଛି, ନିଜେ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି। ଅଂଶୁମାନ ବାବୁ ରହିଛନ୍ତି ଯେ କଳାହାଣ୍ଡି ଜିଲ୍ଲା ଶିଶୁ ସୁରକ୍ଷା କମିଟି ସଦସ୍ୟ ରହିଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ କଣ ନିଷ୍ପତ୍ତି ଗ୍ରହଣ କରାଯାଇଛି?
ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ ଯେ ସେଇ ଛୁଆକୁ ଆଣିକି, ସେ ଛୁଆ କହୁଛି ସେଇ ଆଶ୍ରମରେ ରହିବନି, ଯେହେତୁ ତାର ସୁରକ୍ଷା ପ୍ରତି ବିପଦ ଅଛି ସେଇଠି। ଆମେ ତାକୁ ସୁରକ୍ଷା ଦେବା ପାଇଁ ଅନ୍ୟତ୍ର ତାକୁ ଟ୍ରାନ୍ସଫର କରିବୁ। ଆଉ ତାର ଆଉ 2 ଜଣ ଭଉଣୀ ଅଛନ୍ତି, ଯିଏକି ମାନେ ଆଦୌ ସ୍କୁଲ ଯାଇନାହାନ୍ତି, ସେମାନଙ୍କୁ ଆମେ ରେସ୍କ୍ୟୁ କରିକି ଆଣିକି ଏଇଠି ଥଇଥାନ ବ୍ୟବସ୍ଥା କରିବୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ।
ଓକେ, କିନ୍ତୁ ତାଙ୍କ ବାପା ମା ଯୋଉମାନେ ଜିଦ୍ଦି କରୁଛନ୍ତି, ଜିଦ୍ରେ ଅଟଳ ରହିଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କ ଝିଅକୁ ବାହା କରିବା ପାଇଁ, ତାଙ୍କର ଆର୍ଥିକ ସ୍ୱଚ୍ଛଳ ନାହିଁ।
ସେଇଟା ବି ଆମେ ଦେଖିଛୁ କୋଉ ପଏଣ୍ଟରେ ଅଛି, ତାଙ୍କୁ ବୁଝେଇଛୁ ବି ଯାଇକି। କାଲି ଆମେ ଗାଁକୁ ଯାଇଥିଲୁ ସେଇଠି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ। ତ ସେଇଠି ଯାଇକି ଆମେ ବୁଝେଇଛୁ, ସେମାନଙ୍କୁ କହିଛୁ ଆମେ ଆମର ଜିଲ୍ଲା ଶିଶୁ ମଙ୍ଗଳ ସମିତି ରହିଛି, ତାଙ୍କ ସମକ୍ଷରେ ଛୁଆମାନଙ୍କୁ ଆଣିକି ଉପସ୍ଥାପନ କରିବା ପାଇଁ। ତ ଆମେ ସୋମବାର ତାଙ୍କୁ ଟାଇମ ଦେଇଛୁ, ସେମାନେ ଆଣିବେ। ଆଉ ଯୋଉ ଆଉ 2ଟା ତାର ଭଉଣୀ ଅଛନ୍ତି, ସେଇ ରଞ୍ଜିତା ଯିଏ ଅଛନ୍ତି, ତାଙ୍କର 2ଟା ଭଉଣୀଙ୍କୁ ଆମେ ଥଇଥାନ ବ୍ୟବସ୍ଥା କରିବୁ, ଯେହେତୁ ତାଙ୍କର ଆର୍ଥିକ ସମ୍ବଳ ଟିକେ ଖରାପ ଅଛି। ତ ଆମେ ଏଇଠି ଆଣିକି ଆମେ ନିଜେ ଆମର ଯୋଉ ଅନାଥ ଆଶ୍ରମ ଅଛି ସେଇଠି ରଖିବାର ବ୍ୟବସ୍ଥା କରିବୁ।
ଅଂଶୁମାନ ବାବୁ, ଯେ ଏ ଘଟଣାଟି ଏ ଝିଅ ନାବାଳିକା ଜଣକ ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଲାରୁ ଏ କଥା ସାମ୍ନାକୁ ଆସିଲା, ଏ ଟିକେ ସଚେତନ ରହିଛି ନିଜର ଅଧିକାରକୁ ନେଇ। ଯେଉଁମାନେ ଏଭଳି କରିପାରୁନାହାନ୍ତି, ଯେଉଁମାନେ ଏମିତି ରହିଯାଉଛନ୍ତି, ଯେଉଁମାନଙ୍କୁ ଏଭଳି ନିର୍ଯାତନା ଦିଆଯାଉଛି, ବାହାଘର କରେଇ ଦିଆଯାଉଛି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା?
ବ୍ୟବସ୍ଥା ଦେଖନ୍ତୁ, ଆମେ ଏଇଠି ଆମେ ସଚେତନ ବହୁତ କରାଉଛୁ, ଆମର ବହୁତ ବି ବନ୍ଦ ହେଇଛି ଏଇଠି, ସେଇ ଅଞ୍ଚଳରୁ ହିଁ କହୁଛୁ। ଏଇ କଳାହାଣ୍ଡିରେ ବିଗତ ଆମେ ଯୋଉ 4 ବର୍ଷ ହେଲା ୟୁନିଟ ଟା ଖୋଲିଛି, 4-5 ବର୍ଷ ହେଲା, ତ ତାପରେ ଆମେ ଯେତେବେଳେ ଖବର ପାଉଛୁ ତୁରନ୍ତ ଆମେ ଆକ୍ସନ ନଉଛୁ, ସେଇଠି ଯାଇକି ତାଙ୍କୁ ବୁଝଉଛୁ। ଯେହେତୁ ସେମାନଙ୍କର କଣ ଆର୍ଥିକ ଟିକେ ସ୍ଥିତି ଟିକେ ଭଲ ନାହିଁ, ସେଇଥିପାଇଁ ସେମାନେ କଣ ଚାହୁଁଛନ୍ତି ଝିଅ ମାନଙ୍କୁ ଜଲ୍ଦି ବାହା କରିବା ପାଇଁ। ତ ଆମେ ତାଙ୍କୁ ଯାଇକି କାଉନସିଲିଂ ସେସନ ହଉଛି, ସେଇଠି ଯାଇକି ବୁଝା ହଉଛି, ତାପରେ ଲୋକ ବୁଝୁଛନ୍ତି ଯେ କଣ ଅଛି, ପୁଣି ସରକାରଙ୍କର କଣ ନୀତି ନିୟମ ଅଛି, ତାର ଧାରା କଣ ଲାଗିବ, ଦଣ୍ଡନୀୟ ଅପରାଧ, ସେଇଟା ବୁଝେଇଲା ପରେ ସେମାନେ ବୁଝୁଛନ୍ତି। ଆଉ ଆମେ ୟା ଆଗରୁ ବି 8ଟା 9ଟା ବନ୍ଦ ହେଇଗଲାଣି ବର୍ତ୍ତମାନ।
ଓକେ, ନିହାତି ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ଭଲ କାମ କରୁଛନ୍ତି, ଲୋକମାନଙ୍କୁ ସଚେତନ କରାଉଛନ୍ତି। କିନ୍ତୁ ଏ ଝିଅ ଜଣକ ବର୍ତ୍ତମାନ ଉଦାହରଣ ସୃଷ୍ଟି କରିଛି ଯେ ସେ ପାଠ ପଢିବାକୁ ଚାହୁଁଛି, ବାହା ହେବାକୁ ଚାହୁଁନାହିଁ ଏବଂ ଏ ନେଇ ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଛି। 12 ବର୍ଷର ଜଣେ ଝିଅ ଏଭଳି ଆକୁଳ ନିବେଦନ କରିଛି ଜିଲ୍ଲା ପ୍ରଶାସନକୁ। ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବା ପରେ ବର୍ତ୍ତମାନ ଏ ଘଟଣା ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲା କାଠଘରାର ଏ ଘଟଣା ଘଟିଛି। କାଠଘରା କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପଢୁଥିବା ରଞ୍ଜିତା ମାଝୀ ଜିଲ୍ଲା ପ୍ରଶାସନକୁ ବାହା ହେବାକୁ ଅନିଚ୍ଛା ପ୍ରକାଶ କରି ଚିଠି ଲେଖିଛନ୍ତି ଏବଂ ନିଜର ସୁରକ୍ଷା ଲୋଡ଼ିଛନ୍ତି ଏବଂ ଜିଲ୍ଲା ଶିଶୁ ସୁରକ୍ଷା କମିଟି ଏଥିରେ ହସ୍ତକ୍ଷେପ କରିଛି ଏବଂ ବର୍ତ୍ତମାନ ସଚେତନ କରିବା ଆରମ୍ଭ କରିଛି ଏବଂ ଯିଏ ରହିଛନ୍ତି ତାଙ୍କ ବାପା ମା, ସେମାନଙ୍କୁ ମଧ୍ୟ କାଉନସିଲିଂ କରାଯାଇଛି ଏବଂ ଅପେକ୍ଷା ରହିଛି ଯେ କଣ ନିଷ୍ପତ୍ତି ଗ୍ରହଣ କରାଯାଉଛି ଏ ଘଟଣାରେ ଜିଲ୍ଲା ପ୍ରଶାସନ।